ଦେଶରେ ପୁଣି କରୋନା ତାର ପ୍ରଭାବ ଦେଖାଇଲାଣି। ଦେଶରେ କରୋନା ଭାଇରସ ମାମଲା ପୁଣି ଥରେ ଚିନ୍ତାର ବିଷୟ ପାଲଟିଛି। ସରକାରୀ ଆକଳନ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ୫,୩୩୫ଟି ନୂଆ ମାମଲା ରୁଜୁ ହୋଇଛି। ଏଥିସହିତ ଗତକାଲି ତୁଳନାରେ ଏହି ସଂଖ୍ୟା 20% ଅଧିକ, ଯାହାର ଅର୍ଥ ହେଉଛି ମାମଲାଗୁଡ଼ିକ ଶୀଘ୍ର ଧରାଯାଉଛି। ପରିସଂଖ୍ୟାନ ଅନୁଯାୟୀ ଗତ ୬ ମାସ ମଧ୍ୟରେ ୨୪ ଘଣ୍ଟାରେ ରେକର୍ଡ ହୋଇଥିବା ଏହି ସଂଖ୍ୟା ସର୍ବାଧିକ। ଏଥିସହିତ ଏହି ସମୟ ମଧ୍ୟରେ ୬ ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଏହି ନୂତନ ମାମଲାଗୁଡ଼ିକର ପଞ୍ଜୀକରଣ ପରେ ଦେଶରେ ସକ୍ରିୟ ମାମଲା ସଂଖ୍ୟା ୨୫,୫୮୭କୁ ବୃଦ୍ଧି ପାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକରେ କରୋନା ରୋଗର ଅଧିକାଂଶ ମାମଲା ଦୃଶ୍ୟମାନ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।